ଜୁନାଗଡ଼ ବ୍ଲକ ଦେଦର ପଞ୍ଚାୟତ ଗୋଲାମୁଣ୍ଡା ଗାଁର 2014-15ରେ ନିର୍ମିତ ପ୍ରଧାନମନ୍ତ୍ରୀ ଯୋଜନା ଘର 5 ଜଣଙ୍କର 75,000 ଟଙ୍କା ଲେଖାଏଁ ଅନୁଦାନ ରାଶି ମିଳିବା କଥା, କିନ୍ତୁ ଜଣ ଜଣଙ୍କଠାରୁ 15,000 ଟଙ୍କା କାଟି ଦିଆଯାଇଥିଲା। କାହା ସ୍ୱାର୍ଥରେ ଏ ଟଙ୍କା କାହାର ପକେଟକୁ ଗଲା? ଗରିବ ଲୋକଙ୍କ ଟଙ୍କା କାହିଁକି 15,000 କଟାଗଲା? ଜନସାଧାରଣ ଏହାର ଉତ୍ତର ଚାହାନ୍ତି। ଗରିବ ଲୋକଙ୍କ ଏହି ଟଙ୍କା କିପରି ଫେରସ୍ତ ପାଇବେ ପ୍ରଶାସନ ଦୃଷ୍ଟି ଦେଉ, ଦୋଷୀକୁ ଉତ୍ତମ ଦଣ୍ଡ ମଧ୍ୟ ମିଳୁ। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏମାନେ 2015-16ରେ ଇନ୍ଦିରା ଆବାସ ଗୃହ ପାଇଲେ ଗରିବ ଲୋକମାନେ। ତ ଏମାନେ କାଣା ହେଇଛେ, NREGS ପଇସା ଯେନ୍ଟା ପାଇବା କଥା ସେଟା ନେଇ ପାଇବାର ବୋଲିକରି କହୁଛନ୍ ବୋଲିଲେ।
କେତେ ହଜାର ଟଙ୍କା ପାଇଥିଲେ?
75,000 ତ 15,000 ଟଙ୍କା ସେମାନେ ନେଇ ପାଇବାର ଆଜ୍ଞା।
ତ କାହା କମ୍ପ୍ଲେନ୍ ଦେଇଥିଲେ କି?
କମ୍ପ୍ଲେନ୍ ତ କାହାକେ ଦିଆ ଦୁଇ ନାଇଁ କରବାର ବୋଲିକରି ଖାଲି କାଇଁ କରବେ।